ସ୍ଥିତି ଏପରି କାହିଁକି ହେଲା? ବାପା ତ କଂଗ୍ରେସରୁ ଜିତୁଥିଲେ, କଂଗ୍ରେସର ଗଡ଼ ଥିଲା। କଂଗ୍ରେସ ପ୍ରତି କ'ଣ ଆପଣଙ୍କର ଗୋଟେ ଯୋଉ ବିପରୀତ ଦିଗକୁ ଆପଣ ଗଲେ?
ସେ କଥା ତ ଆମେ ଡିସ୍କସନ୍ ନାହିଁ ତାଙ୍କର ସାଙ୍ଗେ, କିନ୍ତୁ କିଛି ମତଭେଦ ହେଇଥିବ ସୃଷ୍ଟି, ସେ ସେଥିପାଇଁ ସେ ବିଜେଡିକୁ ଆସିବା ପାଇଁ ଚାହୁଁଥିଲେ, ସେ ଇଚ୍ଛୁକ ଥିଲେ।
କ'ଣ ମତଭେଦ ହେଇଥାଇପାରେ? ଆପଣଙ୍କୁ କେବେ କହିଥିଲେ କ'ଣ ହେଇଛି?
ସେ କଥା ମୁଁ କ'ଣ କ'ଣ ତାଙ୍କ ଭିତରେ ହେଇଥିବ ସେ ମୁଁ ଜାଣିନି, କିନ୍ତୁ ତାଙ୍କ ଇଚ୍ଛା ବହୁତ ଥିଲା ସେ ବିଜେଡ଼ିରୁ 2019 ନିର୍ବାଚନ ଲଢ଼ିବା ପାଇଁ।
ବିଜେପି କଂଗ୍ରେସ କେହି ଆପଣଙ୍କୁ ଡାକିନାହାନ୍ତି?
ତିନି ଦଳ ଡାକିଥିଲେ, କିନ୍ତୁ ତାଙ୍କ ଇଚ୍ଛା ଥିଲା ବିଜେଡି ପାଇଁ, ସେଥିପାଇଁ ଆମେ ବିଜୁ ଜନତା ଦଳରେ ଯୋଗ ଦେଇଛୁ।
କୁହାଯାଉଛି କଂଗ୍ରେସର ଗଡ଼ ଥିଲା, କଂଗ୍ରେସର ସର୍ବାଧିକ ଭୋଟର ଥିଲେ ବିଜେପୁରରେ, ସେଇ କଂଗ୍ରେସ ଭୋଟର ଏବେ ଆପଣ ମାଆଙ୍କୁ ଭୋଟ ଦେବେ?
ସେଇଟା ବିଜେଡି ବିଜେପି ନା କଂଗ୍ରେସର ଗଡ଼ ବିଜେପୁରଟା, ସେଇଟା ହେଲା ସୁବଳ ସାହୁ ତାଙ୍କ ଗଡ଼।
ତେବେ ଆମେ ଆଉ ଗୋଟାଏ କଥା କହିବାକୁ ଚାହିଁବୁ ସୁମିତ, ଏହି କଥାରୁ ଆପଣ ମା କ୍ୟାଣ୍ଡିଡେଟ୍ ହେବେ, ସବୁ ହବ, କିନ୍ତୁ ସ୍ଥିତି ଏପରି ମଧ୍ୟ ଆସିପାରେ ଯେ ଯେଉଁ ପଞ୍ଚାୟତ ନିର୍ବାଚନରେ ଲୋକମାନେ ପ୍ରତ୍ୟାଖ୍ୟାନ କରିଥିଲେ କଂଗ୍ରେସକୁ, ବିଜେଡ଼ିକୁ, ବିଜେପିକୁ ସ୍ୱୀକାର କରିଥିଲେ ପଞ୍ଚାୟତ ନିର୍ବାଚନରେ, ସେ ଭୋଟ ଘରା ଫରକ ପକେଇବନି?
ସେଇଟା କିଛି ପ୍ରଭାବ ପକେଇବନି। ଏଇଠି ଯେତେ ଜନସମର୍ଥନ ଆମ ଉପରେ ରହିଛି, ବିପୁଳ ମାତ୍ରାରେ ଆମେ ଭୋଟରେ ବିଜୟୀ ହେଇକି ଆସିବୁ।
ତେବେ ଆପଣ ଫାଇନାଲ ବାପା 2019ରେ ବଞ୍ଚିଥିଲେ ଲଢ଼ିଥାନ୍ତେ ବିଜୁ ଜନତା ଦଳ?
ପୁରା କନଫର୍ମ। ତାଙ୍କ ବହୁତ ଇଚ୍ଛା ଥିଲା, ଆଉ ସେ ବହୁତ ରାଜନେତାମାନଙ୍କୁ ବି କହିଥିଲେ ବି ଯାଇକି କଥା ଲାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଁ ଇଣ୍ଟରେଷ୍ଟେଡ୍ ମୁଁ ବିଜୁ ଜନତା ଦଳରେ ଲଢ଼ିବା ପାଇଁ।
ତେବେ 2014ରେ ବାପାଙ୍କ ଇଚ୍ଛା ଥିଲା ଲଢ଼ିବାକୁ?
ପୁରା ଇଚ୍ଛା ଥିଲା, ସେ ତ ଥିଲେ ଜନ୍ମରୁ ହିଁ ସେ ବିଜୁ ଜନତା ଦଳରେ ଥିଲେ, ତାଙ୍କ ଇଚ୍ଛା ଥିଲା।
ଛାଡ଼ିଥିଲେ କାହିଁ ଦଳ, ଆଉ 2014ରେ କାହିଁ ଟିକେଟ୍ ପାଇଲେନି?
2014ରେ ସେ ଟିକଟ ପାଇଲେ ନାହିଁ, କିଛି ତାମାନେ ପ୍ରାର୍ଥୀତ୍ୱକୁ ନେଇକି ସେ ଗୁରୁତ୍ୱ ନ ଦେଇ ସେ କଂଗ୍ରେସ ଲଢ଼ିଲେ, କିନ୍ତୁ 2014ରେ ମଧ୍ୟ ଡକରା ହେଇଥିଲା ବାପାଙ୍କୁ।
ସୁମିତ, 2 ଦିନ ତଳେ ଆମେ ଶୁଣିଥିଲୁ ଆପଣ ଗୋଟେ ସମାବେଶ କରିଥିଲେ, ଲୋକଙ୍କୁ ମନେଇବାକୁ ଚେଷ୍ଟା କରିଥିଲେ ଯେ ଆପଣ ବିଜୁ ଜନତା ଦଳକୁ ଯାଉଛନ୍ତି, ଲୋକଙ୍କର ସେଠି ରିଆକ୍ସନ କ'ଣ ଥିଲା?
ବିପୁଳ ସମର୍ଥନ ରହିଥିଲା ଆମ ପରିବାର ପ୍ରତି ବିଜୁ ଜନତା ଦଳର।
ନିଷ୍ପତ୍ତି କ'ଣ ରହିଛି ବିଜେପୁରବାସୀଙ୍କର ଆପଣ ବିଜୁ ଜନତା ଦଳ ଗଲା ପରେ?
ବହୁତ ସେ ମାନେ ଚାହୁଁଛନ୍ତି କି ଆମ ପରିବାର ଯେଉଁ ଦଳକୁ ଯିବ ସେ ତାକୁ ସେଇ ଆମ ପରିବାରକୁ ଭୋଟ ଦେବା ପାଇଁ ସେମାନେ ଚାହୁଁଛନ୍ତି।
କ'ଣ ବାକି ରହିଯାଇଛି, କୋଉ କାମ ବାକି ରହିଯାଇଛି ବିଜେପୁରରେ?
ସେ କାମ ତ ଅଞ୍ଚଳବାସୀ ବତେଇବେ କୋଉ କାମ ରହିଯାଇଛି। ସବୁ କାମ ଆମ ସେ ଯାହା କହିବେ କର୍ମୀ, ଆମେ ସେ କାମଟା କରିବା ପାଇଁ ଚାହୁଁଛୁ।
ଯେପରି ଆପଣ ଶୁଣୁଥିଲେ, ପିତାଙ୍କର ଅଧୁରା ସ୍ୱପ୍ନ ଥିଲା ଯେ ବିଜୁ ଜନତା ଦଳରୁ ଲଢ଼ିବେ, ତେଣୁ 2019ରେ ଯଦି ବଞ୍ଚିଥାନ୍ତେ ବି ସୁବଳ ସାହୁ ବିଜୁ ଜନତା ଦଳରୁ ହିଁ ଲଢ଼ିଥାନ୍ତେ। ତେଣୁ ତାଙ୍କ ପରିବାର ଘର ବାହୁଡ଼ା ହୋଇଛି ବିଜୁ ଜନତା ଦଳକୁ କହିଲେ ଅତ୍ୟୁକ୍ତି ହେବ ନାହିଁ।